ଏ ମୁଁ କିନ୍ତୁ ଆଗରେ ଆଗରେ ଯାଉଛି। ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଥିବେ। ଆପଣ ଭଲରେ କ'ଣ ଥିବେ, ବହୁତ ଖୁସିରେ ବି ଥିବେ। ତ ଟାଇମ୍ ଆସିକି କେତେଟା, 11ଟା ହେଇଗଲାଣି। ଘରକୁ ଗେଷ୍ଟ ବି ଆସିଥିଲେ। ସେଇ ଭିତରେ ମୁଁ ନା ନାନୀ ସବୁ କଟାକଟି କରିଦେଇଥିଲେ ପୋଟଳ, ତା ସହିତ ଆଳୁ, ବାଇଗଣ। ମୁଁ ତାକୁ ଭାଜିନେଲି। ତ ଲକି ତାଙ୍କ ବାଇରୁ କଖାରୁ ଫୁଲ ଆଣିଥିଲା, ତା ସହିତ ଗୋଟେ ଆଳୁ ପକେଇକି ବି ମୁଁ ଭାଜି ଦେଇଛି। ଭାଜିକିନା ମୁଁ ହେଉଛି ଚାଇଁ ଭାତ ଖାଇଲି, ନାନୀ ଲକି ତ ପଖାଳ ଭାତ ଖାଇଲେ। ତା ସହିତ ବି ଆଜି ପୋଡ଼ାପୋଡ଼ି, ଏଇନା ପାଗ କେତେ ଦିନ ହେଲା ଖିଆ ହେଇନଥିଲା, ତ ପାଗ ପାଣି। ଆଉ ଆଜି ଜାଣିଥିବେ ଯେହେତୁ ଛାଡ଼ ଖାଇ ବୁଧବାର ବି ପଡ଼ିଛି, ତ ମଟନ୍ ତା ସହିତ ଚିକେନ୍। ତ ମଟନ୍ ଆସିଲା ମାନେ ଜାଣିଥିବେ ଆପଣମାନେ ଚିକେନ୍ ଆସେ, କାହିଁକିନା ବାବୁ ଖାଇବେନି, ବାବୁଙ୍କର ଆଲର୍ଜି। ନାନା ଚୁଲିରେ ରୋଷେଇ କରୁଛନ୍ତି ମଟନ୍। ମୁଁ ନା ସାହୁନକୁ ଆସିକି ଶୁଆଇଦେଲି। ତ ଶୁଆଇକି ଆପଣମାନଙ୍କ ସହିତ କଥା ହେଉଛି। ସକାଳ ପର୍ଯ୍ୟନ୍ତ କିଛି ବି ଭିଡ଼ିଓ ବନେଇ ନଥିଲି। ତ ନାନୀଙ୍କର ବି ଭିଡ଼ିଓ ଅପଲୋଡ଼ ହେଉଛି ଆପଣମାନଙ୍କ ପାଇଁ। ତ କହିଲେ ଝିଅ ଦେଖୁଥା ବି ଟିକେ। ମୁଁ ବି ରୁମ୍ରେ ଥୋଇଥିଲି, ନେଇକି ବାହାରେ ଥୋଇଛି, କାହିଁକିନା ବେଶୀ ଟିକେ ଟାୱାର ଆସିବ। ତ ସାହୁନ ନେଇକି ଶୋଇ ପଡ଼ିଲା। ସାହୁନ ନା ଯେଉଁ ଭଳିଆ ଦୁଷ୍ଟ ହେଉଛି, କାହିଁ ଆପଣମାନେ ବିଲିଭ୍ କରିପାରିବେନି, ତ ପ୍ରବଳ ଦୁଷ୍ଟ। ତ ଚାଲନ୍ତୁ ବି ଯିବା। ତ ନାନୀ ଏକାଥରେ ମସଲା କଷେଇଦେବେ, ଯେହେତୁ ବାବୁ ପାଉଛି ମଟନ୍ ପାଇଁ, ଚିକେନ୍ ପାଇଁ। ତ ମୁଁ ମସଲା ଆଣିକି ବାବୁଙ୍କ ପାଇଁ ଚିକେନ୍ଟା ଗ୍ୟାସ୍ କରିଦେବି। ତ କଲାବେଳେ ଆପଣଙ୍କ ସହିତ କଥା ବି ଚାଲନ୍ତୁ ଯିବା, କାହିଁକିନା ଟାଇମ୍ ଆସିକି 11ଟା ହେଇଗଲାଣି। ବାବୁ ବି ଆସିଲା ବେଳକୁ ଗୋଟେ ପାଖାପାଖି ହେଇଯିବ। ବାବୁ ବି ଏଇନା ଆସିନାହାନ୍ତି। ଭାଇ ବି ଦୋକାନରେ ଅଛନ୍ତି, ଇଏ ବି ଦୋକାନରେ। ମା ତ ଆପଣମାନେ ଜାଣିଥିବେ ବଡ଼ ମାହାର ପଟେ। ତ ମା ଆସିଥିଲେ ଏବେ, ତ ଯେଉଁ ଚୁଡ଼ା ଧାନ ପକାଇଥିଲେ, ତ ଭାଇଙ୍କୁ କହୁଥିଲି ନେଇକି ଯେ, ଭାଇ ଆସିଥିଲେ ଘରକୁ, ତ ଭାଇ ନେଇକି ଯିବେ ବୋଧେ। ଚାଲନ୍ତୁ ଆମେ ଯିବା ଏବେ। ତ ଭିଡ଼ିଓ ଅପଲୋଡ଼ ହେଇଗଲା ନା କ'ଣ ଦେଖିବା। ତମେ ନାନୀଙ୍କ ଫୋନ୍ ଧରିକି ବସିଛି, ଭିଡ଼ିଓ ଅପଲୋଡ଼ ହେଉଛି, ଆପଣ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଅପଲୋଡ଼ କରିଦେଇକି ତା ସହିତ ଯିବି। ଦେଖିପାରୁଥିବେ ନାନୀ ମୋତେ ମସଲା କଷା କଷି କରି ଦେଇଦେଲେ। ତ ଆଳୁ ବି ମୋ କଷି ହେଇଯାଇଛି। ମୁଁ ଚିକେନଟାକୁ ଟିକେ ପକେଇକି କଷେଇ ଦେଉଛି, କାହିଁକି ଟାଇମ୍ ଆସି 11ଟା 11:30 ହେଲାଣି, ବାବୁ ପଳେଇ ଆସିବେ। ତ ନାନୀ ଆମର ଏଠି ଚୁଲିରେ ହିଁ ମଟନ୍ ବସେଇଛନ୍ତି। ଆପଣମାନେ ଦେଖିପାରୁଥିବେ ମଟନ୍ ଯେତେବେଳେ ଆସୁଛି ନା ଆମର ଚୁଲିରେ ହେଉଛି। ଧନିଆ ପତ୍ର ପକେଇଦେଲି, ତ ଗ୍ୟାସ୍ ବନ୍ଦ କରିଦେଲି। ପୁରା ବାବୁଙ୍କ ପାଇଁ ଚିକେନ୍ ପୁରା ରେଡ଼ି ହେଇଗଲା। ଏବେ ଟାଇମ୍ ଆସିକି 2ଟା 2:30 ହେଲାଣି। ତ ଖିଆପିଆ ସରିଗଲାଣି। ଆପଣମାନେ ଦେଖିଥିବେ ଭିଡ଼ିଓରେ ଖାଇଲା ବେଳେ ନାନୀ ଭିଡ଼ିଓ ବନେଇଥିଲେ। ତ ମଟନ୍ ତା ସହିତ ପୋଟଳ ଆଳୁ ଭଜା ଆଉ କ'ଣ ଲେମ୍ବୁ ଲଙ୍କା ଲୁଣ, ସିଏ ବି ଆମର ପାଗ ଆପଣମାନେ ଜାଣିଥିବେ। ଖାଇକିନା ଫାଷ୍ଟ ଭାଇଙ୍କି ଦେଇଦେଲେ। ମୁଁ କିନ୍ତୁ ଦେଇନି କାହାକୁ ବି ବାଢ଼ିକି, ତ ନାନୀ ଦେଇଦେଲା ସମସ୍ତଙ୍କୁ ବଢ଼ା ବଢ଼ି କରିକି, କାହିଁକିନା ମୁଁ ସାହୁନ ଗାଗା ଗଲା ତ ଇଆଡ଼େ ଗାଗା ପୋଛିକି ତାକୁ ଗାଧେଇ ଗାଧେଇ କରୁଥିଲି। ଫାଷ୍ଟ ଭାଇଙ୍କି ଦେଇଦେଲେ, ତାପରେ ଆଙ୍କୁ ଦେଇଦେଲେ, ତାପରେ ଆମ ପାଇଁ ବାଢ଼ିଦେଲେ। ଆମେ ଦୁଇ ଜଣ ଲକିକି ଫୋନ୍ କଲି, ଲକି ଫୋନ୍ ଲାଗିଲାନି। ଲକି କହିଲା ଭାଉଜ ମୁଁ ଯାଉଛି। ତାପରେ ଆମେ ନାନୀ ଘର ମୋର ବି ଖାଉଥିଲୁ, ଲକି ଆସିଲା, ଲକି ଖାଇଲା। ତ ବାବୁ ଆଗ ଖାଇକି ଯାଇଥିଲେ ହେରି, ତାଙ୍କ ପାଇଁ ଜାଣିଥିବେ ଚିକେନ୍, ଆଉ ତାଙ୍କ ଚିକେନ୍ ହେଲା ଆଉ କିଛି ବି ଦରକାର ନାହିଁ। ତ ସେ ଚିକେନ୍ ଖାଇକି ଗଲେ। ଆମର ଆମେ ଖାଇକି, ତ ମୁଁ ଖାଇକି ଆଗ ବି ଉଠି ପଇଲି, ସାହୁନକୁ ଖୁଆଇଲି, ସାହୁନ ଖାଇଲା, ଖାଇକିନା ତାକୁ ସେପଟକୁ ଛାଡ଼ି ଦେଇଛି ଶୋଇବାକୁ। ତ ମୁଁ ଏଠି ବସିକି ଆପଣଙ୍କ ସହିତ କଥା ହେବା। ମା ଆସିଲେ, ମା କ'ଣ ପାଇଁ ଗୋଟେ ଆସିଛନ୍ତି, କ'ଣ କହିବେ। ତ ଘଣ୍ଟି ଆଜି ରଖା ହେଲା ନା, ମା କହୁଛନ୍ତି ପୁଅ ଆଜି ଘଣ୍ଟି ରଖା ହେଲା। ତ ମା ନଖ କାଟିନା ସେଇ ଯୋଗୁଁ ଆସିଛନ୍ତି, କହିଲେ ଆ ନଖ ଟିକେ କାଟିଦେବୁ। ଯାଉଛି ତାଙ୍କ ନଖ କାଟିଦେବି। କାଟି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଲକି ନା ସାହୁନକୁ ଘଷି ଦେଉଛି, ସିଏ ପୁରା ଶୋଇଛି।
ପୁଅ, ତୋତେ ହାଲିଆ ଲାଗୁଛି ନାଇଁ? ତ ବସା କାହିଁକି ଖାଉଛୁ?
ଆପଣମାନେ ଗୋଟେ କଥା ଶୁଣନ୍ତୁ, ଲକି ପାଇଁ ଆଜି ଗୋଟେ ଟ୍ରଙ୍କ କିଣା ହେଇଛି। ଲକି ପାଇଁ ଆଜି ତାଙ୍କର ଗୋଟେ ଟ୍ରଙ୍କ କିଣିଛନ୍ତି, ଲକିର ବାହାଘର ହବ ବୋଲି। ନାଇଁ, ହେଇଛି। ତା ବୋଉ ଆକ୍ଚୁଆଲି ଆସିଥିଲେ ମତେ ବି ମାଗିବାକୁ ପଇସା, କହିଲେ କି ଲିଜା, ତୋ ପାଖରେ କିଛି ପଇସା ଅଛି ଦିଏ। ମୁଁ କହିଲି ମୁଁ ବଡ ଭିକାରୀ ହେଇକି ବଇଛି, ମୋ ପାଖରେ ପଇସା ନାହିଁ।
ନାଇଁ ନାଇଁ, ମିଛ କଥା।
ତ ତା ପାଇଁ ଗୋଟେ ଟ୍ରଙ୍କ କିଣା ହେଇଛି 3000 ଦିଆ ହେଇକି, ସେଥିରେ ବାସନ କୁସନ ସବୁ ନବ।
ମିଛ କଥା।
ସବୁ ତା କାଚ ଗିନା ମୁଁ ଯୋଉ ରଖିଛି ସବୁ ଦେବି, ସେ ନବ। ଏଇ ତୋ ବୋହୂ ପିଲାକୁ କହିବୁ ସବୁ ଲୁଗାପଟା ସବୁ ଧରିକି ଆସିବ।
ତ ଦେଇ
ତତେ ମୁଁ ଗୋଟେ ଲୁଗା ଦୋକାନୀ ବାହା କରିଦେବି, ଭାଇକି ଗୋଟେ ମାଛ ଦୋକାନୀ ବାହା କରିଦେବି। ମାଛ ଖାଇବି ଏଠି ଲୁଗା ପିନ୍ଧିବି, ମାଛ ଖାଇବି ଏଠି ଲୁଗା ପିନ୍ଧିବି, ଦିଟା ବୋହୂ ଆଣିବି।
ପାର୍ଲର ଦିଟା ବାହା କରିଦିଅ।
ଆଉ ଗୋଟେ ଜ୍ୱାଇଁ କରିବି।
ଲକି ପାଇଁ ମୁଁ ଗୋଟେ ବଢିଆ ବାହାଘର ବୁଝିଥିଲି, ସେ ଗାଁରେ ଖାଲି କଙ୍କଡ଼ା। ମୁଁ ଲକି ତୁ ବାହା, ମୁଁ ସେଠି କଙ୍କଡ଼ା ଖାଇବି, ରାଜି ହେଲାନି। ସବୁ କହିହେଲେ ସେ
ଆଉ କଣ?
ସବୁ କଥା କୁହା ଶିଖୁଛୁ ଲୋ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେ ଦେ, ଫ୍ଲାଇଂ କିସ୍ ଦେ ଦେ। ଇଏ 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 ଇଏ, ବୁଝିପାଇଲି ମୋ ଛୁଆ କଣ କହୁଛି। ଆଉ ଲୋ କ୍ୟାମେରା ଯୋଉ ସବୁ କଥା କହୁଛି ବସିକି। ତ ଆପଣ ନୋଟିସ୍ କରନ୍ତୁ, ସବୁ କହିବା ଶିଖୁଛି। ହଁ।
ପୁଅ, ହଁ ପୁଅ, ତୁ କହିଲୁ ତୋ ମୁଣ୍ଡ କାଇଁ କହିଦେଲୁ ସମସ୍ତଙ୍କୁ? କହ, ତୋ ମୁଣ୍ଡ କାଇଁ କହିଦେଲୁ?
ତୋ ମୁଣ୍ଡ କାଇଁ ଦେଖେଇଦେଲୁ? ତୋ ମୁଣ୍ଡ କାଇଁ ଦେଖେଇଦେଲୁ?
ତୋ ମୁଣ୍ଡ କାଇଁ? ଏ ତୋ ମୁଣ୍ଡ କାଇଁ?
ମୁଣ୍ଡ କାଇଁ? ଏଇଠି ମୁଣ୍ଡ।
ତୋ ମୁଣ୍ଡ କାଇଁ?
ହଁ।
ତୋ କାନ, ତୋ କାନ, ହଁ, ତୋ ଆଖି, ତୋ ଆଖି,
ନାକ, ନାକ, ହଁ ସେ ନାକ, ଏଟା ଆଖି।
ଆଖି, ତୋ ଓଠ, ତୋ ଓଠ, ଆଉ ତୋ ଦାନ୍ତ କାଇଁ? ତୋ ଜିଭ
ସିଆଡ଼େ ଦେଖଉନୁ କ୍ୟାମେରାକୁ।
ଇଆଡ଼େ ଦେଖା। ତୋ ଜିଭ କାଇଁ? ଆଉ ତୋ ଆଙ୍ଗୁଠି, ତୋ ହାତ କାଇଁ? ତୋ ଗୋଡ଼, ତୋ ପାଦ କାଇଁ? ତୋ ପେଟ କାଇଁ?
ଆଉ ତୋ ଟୁଳୁକା, ତୋ ଟୁଳୁକା,
ଆଉ ତୋ ପିଠି କାଇଁ? ତୋ ପିଠି କାଇଁ? ତୋ ପିଠି ନାହିଁ? ତୋ ପିଠି
ଆଉ ତୋର ଇଏ କାଇଁ ଗାଣ୍ଡି? ତୋର ଏଇଟା କୁନି କୁନି ଗାଣ୍ଡି ଦିଟା କାଇଁ? ଦେଖି
କହ ହେଇଠି, କହ ହେଇଠି, ମୋ ପିଠି ଏଇଠି, ମୋ ଗାଣ୍ଡି।
ତୁ କୋଉଠି ଗାଗା କରିଦଉଛୁ କେମିତି ଦେଖି? ସେପଟକୁ ଅନେଇ କହ, କେମିତି ଗାଗା କରୁଛୁ ଦେଖି। କେମିତି ଗାଗା କରୁଛୁ କହିଦେଲୁ ଟିକେ ସମସ୍ତଙ୍କୁ, କେମିତି କରୁଛୁ ଦେଖି। କେମିତି? ପୁଳେ ପୁଳେ କାମୁଡୁଥିବ ସମସ୍ତେ।
ଆଉ ରହ, ତମ ଗାଁ ନା କଣ? ତମ ଗାଁ ନା କଣ?
ମୁଗ ମଣ୍ଡା
ମାମା କହୁଛି ସେ ମୁଁ କଣ କହୁଛି, କଣ ମୁଁ କଣ କଣ?
ଗାଁ ନା କଣ? ମୁଗ ମଣ୍ଡା କଣ? ଝିଅ ବାହା, ଝିଅ ବାହା ନା ପୁଅ ବାହା?
ଝିଅ ବାହା ମାନେ ଲକି ବାହା ହବ।
ମୁଁ କାଇଁ ବାହା ହେବି?
ଆଁ? ମୁହଁ ତ କୁକୁର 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 ଛୁଆ ମାନ।
କାଲି ସକାଳେ ବାହାଘର ଭୋଜି ଖାଇକି ଆସିବୁ।
କାଲି ଆମେ ଲକି ଶାଶୁ ଘରକୁ ଯିବା।
ଭୋଜି ଖାଇକି
ଆଜି ଆଣିଦେଲେ ତାର କୋଡ଼େ କମ୍ପାନୀ ମାନେ କଣ କୋଡ଼େ କି କପି ଜାଣିତି
ଭାଇ ସିଧା ରଖିଲ ମୁଣ୍ଡ।
ଇଲି ବୋଉ କିଲୋ କାହା ଗୁଲ, ଇଲି ବୋଉ କିଲୋ କାହା ଗୁଲ? ନଙ୍ଗୁଲି ନଙ୍ଗୁଲି କି ବାହାରେ ରଖିଲେ କହୁଛି ହାତରେ।
କରେ।
ଆଉ
ମା ଗୋଟେ କହିଦେ ଯା।
ତୁ ଯିବୁନି ତ? ହଉ, ଗୁଡ୍ ବାଇ। ଆଜି ମୋ ପୁଅ ବୁଝିଗଲା ମୋ କଥା। ଆଜି ମୋ ପୁଅ କାନ୍ଦିବନି। ତୁ ଯିବୁନି ତ? ଯାଇ ଶ୍ୱଶୁର ପୋଛି ଦେବୁ ଟିକେ।
ହଁ, ମୁଁ ଏଇନା ବସିଥାଇ।
ଯିବୁନି ତ?
ଏ ମୁଁ ଏଖନ ଆଗରେ ଆଗରେ ଯାଉଛି।
ଯା, ନେଇକି ଭିତରେ ଛାଡ଼ିଦେବୁ।
ମୁଁ ତାକୁ ଟେକି ପାରିବି? ଇଏ ଭୁକୁଛି।